ରୋଟରୀ କ୍ୟାଲେଣ୍ଡରର ପ୍ରଥମ ଦିନରେ ସମ୍ବଲପୁରଠାରେ ରୋଟରୀ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ରୋଟରୀ କ୍ଲବ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ରୋଟରିଆନମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ବରିଷ୍ଠ ରୋଟରିଆନ ତଥା ସମ୍ବଲପୁରର ଜଣାଶୁଣା ଚିକିତ୍ସକ ଡାକ୍ତର ନାରାୟଣୀ ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ସମ୍ବଲପୁର ସହରର ବହୁ ସଂଖ୍ୟାରେ ରୋଟରୀ ସଭ୍ୟମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରକ୍ତର ଅଭାବ ପୂରଣ କରିବାକୁ ପ୍ରୟାସ କରିଥିଲେ।
ମୁଁ ବିକ୍ରମ ସେନାପତି, ରୋଟାରୀ କ୍ଲବର ପ୍ରେସିଡେଣ୍ଟ। ଏଇ ବର୍ଷର ପ୍ରଥମ ଦିନ ଆଜି। ଫାର୍ଷ୍ଟ ଡେରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସାରା ଦେଶରେ ଆଜିର ଦିନରେ ବ୍ଲଡ଼ ଡୋନେସନ୍ ହୁଏ। କାରଣ ହେଲା, ବିଗତ ବର୍ଷ 2020ରେ ବ୍ଲଡ଼ର ଏତେ ଅଭାବ ହେଇଥିଲା, ତାହା ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଗତ ବର୍ଷ ଆକଳନ ଅନୁସାରେ 1 କୋଟି 30 ଲକ୍ଷର ବ୍ଲଡ଼ର ଦରକାର ଥିଲା, କିନ୍ତୁ କଲେକ୍ସନ୍ କରାହେଇଥିଲା 1 କୋଟି 1 ଲକ୍ଷ। ତ ଯେଉଁ 2 ଲକ୍ଷ ଯେଉଁ ଡିଫରେନ୍ସଟା ରହିଲା, ସେଇଟା ସାରା ପୃଥିବୀରେ, ସାରା ଭାରତବର୍ଷରେ ରୋଟାରୀ କ୍ଲବ୍ ତାକୁ ପୂରଣ କରି କିଛି କିଛି କାଂଶରେ ତା ପୂରଣ କରିଥିଲା। ବର୍ତ୍ତମାନ କିନ୍ତୁ ସେଇ ସିଷ୍ଟମକୁ ଆମେ ରଖିକିରି ପ୍ରତିବର୍ଷ ରୋଟାରୀ କ୍ଲବ୍ ବ୍ଲଡ଼ ସଂଗ୍ରହ କରିବା କାର୍ଯ୍ୟକ୍ରମ କରେ ଆଉ ତାକୁ ସେଇ କ୍ଷତିପୂରଣକୁ ପୂରଣ କରିବା ପାଇଁ, କ୍ଷତିକୁ ପୂରଣ କରିବା ପାଇଁ ପ୍ରୟାସ କରେ।
ସୁଧୀର କୁମାର ପଣ୍ଡା, ରୋଟରୀ କ୍ଲବ ସମ୍ବଲପୁର ମେମ୍ବର ଆମେ। ଦେଖୁନ୍, ସବୁଥିରୁ ମଣିଷର ଗୋଟେ ମାନେ ନିଜତ୍ୱ ଜିନିଷଟେ ଅଛି, ଭୟକେ ତ ଦୂର କରିବା କଥା ଆଜି ଡେଟ୍ରେ। କାରଣ ହେଉଛି, କେନ୍ସି ବି ଜିନିଷ ବ୍ଲଡ଼ ଦେବାର ବୋଲି ନାଇଁନ, କେନ୍ସି ବି ଜିନିଷ ଭୟ କଲେ ତାର ପରିଣାମଟା ନିଜର ଲାଗି କ୍ଷତି ହେସି। ମୁଇଁ ଜନସାଧାରଣଙ୍କୁ ଗୋଟେ ଜିନିଷ କହେମି ଯେ ରୋଟରୀ ମାଧ୍ୟମରେ ଜନସାଧାରଣ ସବୁବେଳେ ନିଜର ଭୟକେ ଦୂର କରୁନ୍, ମହତ୍ କାର୍ଯ୍ୟରେ ଆଗକେ ଆସୁନ୍। ଯେନ୍ତା ବ୍ଲଡ଼ ଡୋନେସନ୍ ଗୋଟେ, ମାନେ ରକ୍ତଦାନ ଗୋଟେ ମହତ୍ ଦାନ ହେ। ସେ ମହତ୍ ଦାନର କାର୍ଯ୍ୟଶୈଳୀ ଆଗାମୀ ଦିନରେ କେତେ ଲୋକ ମାନେ ଭଲ୍ ପ୍ରଗତି ଦିଗକେ ନଉଛେ ତାଙ୍କ ସ୍ୱାସ୍ଥ୍ୟ ହିସାବରେ, ସେଟା ଜନସାଧାରଣ ଜାନୁଛନ୍ ବି, ଆଉ ଆମର ଯେନ୍ ବୁଦ୍ଧିଜୀବୀ ମାନେ ବି ଜାନୁଛନ୍ ଯେ ଏଥିରେ କେତେ ଉନ୍ନତି ପଥେ ଅଛି ଜନ ଲୋକମାନଙ୍କର।